ସମସ୍ତଙ୍କୁ ମୋର ନମସ୍କାର। ଆଜି ମୁଁ ଯେଉଁ ବିଷୟରେ କହିବାକୁ ଯାଉଛି, ସବୁ ସାହାରା ଜମାକାରୀଙ୍କ ବିଷୟରେ କହିବାକୁ ଯାଉଛି। ସାହାରା ଜମାକାରୀ ଯେଉଁ ହୀନସ୍ତା ଭୋଗିଲେ, ଯେଉଁ ସାହାରା ଚିଟ୍ଫଣ୍ଡର ଶିକାର ହେଲେ, ସେ ବିଷୟରେ କିଛି ସଜେସନ୍ ଦେବାକୁ ଚାହୁଁଛି। ଆମର କେନ୍ଦ୍ରମନ୍ତ୍ରୀ ଅମିତ ଶାହ ଜି ଜୁଲାଇ 18, 2023ରେ ଡିକ୍ଲାରେସନ୍ ଦେଲେ ଯେ ସମସ୍ତଙ୍କ ପଇସା 45 ଦିନ ଭିତରେ ମିଳିଯିବ। କିନ୍ତୁ 45 ଦିନ ପରେ ମଧ୍ୟ କିଛି ହେଲା ନାହିଁ। ଏବେ କି ତାପରେ 90 ଦିନ ବିତିଲେ ମଧ୍ୟ କିଛି ହେଉନି। ତେଣୁ ଏହି ବିଷୟରେ କିଛି ଜାନକାରୀ ଦେବା ପାଇଁ ଆପଣଙ୍କୁ ମୁଁ ଚେଷ୍ଟା କରୁଛି ଆମର ଚ୍ୟାନେଲ୍ ଭଗବାନ ଟେକ୍ ଚ୍ୟାନେଲ୍ ତରଫରୁ। ତେଣୁ ଆପଣମାନେ ସମସ୍ତେ ଏକଜୁଟ ହେବାର ଆବଶ୍ୟକତା ରହିଛି। ଏହି ସମୟରେ ସମସ୍ତ ଜମାକାରୀ ଯଦି ଏକଜୁଟ ହୋଇ ପ୍ରମାଣିତ କରିପାରିବେ ଯେ ଆମେ ସମସ୍ତେ ଏକତାବଦ୍ଧ ଅଟୁ, କାରଣ ଜୁଲାଇ 18, 2023ରୁ ଏପର୍ଯ୍ୟନ୍ତ ହେଲାଣି, କୌଣସି ପଇସାର କିଛି ଖବର ମିଳୁନାହିଁ ଏବଂ ପୋର୍ଟାଲ ଲଞ୍ଚ କଲାବେଳେ ମଧ୍ୟ ତାକୁ ଜମାକାରୀକୁ ବିଭିନ୍ନ ଆଳ ଦେଖାଇ ରିଜେକ୍ଟ କରିଦିଆଯାଉଛି। ତେଣୁ ସମସ୍ତଙ୍କୁ ଏକଜୁଟ ହେବାକୁ ପଡ଼ିବ ଆଉ ସମସ୍ତଙ୍କୁ ସାବିତ କରିବାକୁ ପଡ଼ିବ ଯେ ଆମେ ୟୁନାଇଟେଡ଼ ଅଟୁ। ତେଣୁ ଆପଣମାନେ ସମସ୍ତେ ଏକଜୁଟ ହୋଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଏକ ପତ୍ର ଲେଖନ୍ତୁ। ଇଏ ମୋର ଏହି ପତ୍ର ଲେଖିବାର ଫର୍ମାଟ୍ ବିଷୟରେ PDF ମୁଁ ମୋର ନୋଟିଫିକେସନ୍ ଭିତରେ, ଡେସ୍କ୍ରିପସନ୍ ଭିତରେ ରଖିଛି। ଆପଣ ତ ଏତେ ପଇସା ଖର୍ଚ୍ଚ କଲେଣି, କିନ୍ତୁ ଅନ୍ତତଃ ଏଇ ଫର୍ମାଟ୍କୁ ଆପ୍ଲାଏ କରି ଆପଣ ଗୋଟେ ସ୍ପିଡ଼ ପୋଷ୍ଟ ଏବଂ ରେଜିଷ୍ଟ୍ରି ୱିଥ୍ AD କରିକି ଦିଅନ୍ତୁ। କରିସାରିଲା ପରେ ଆପଣ ଦେଖିବେ ଯେ ଆପଣଙ୍କ ପାଖକୁ ମଧ୍ୟ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ଆସିବ ଏବଂ ଆପଣଙ୍କୁ ମଧ୍ୟ ସିଏ କଲ୍ କରିବେ ଯେ ଆପଣ କହିବେ ଆପଣଙ୍କର ଦୁଃଖ କଥା ଯେ ଆମେ ଗରିବ ଲୋକ, କିପରି ଆମର କଷ୍ଟୋପାର୍ଜିତ ଧନରୁ ବଞ୍ଚାଇ ବଞ୍ଚାଇ ପଇସା ରଖି ଜମା କରିଥିଲୁ, କିନ୍ତୁ ଆପଣ ଯାହା କଲେ। ଯଦି କୋଶ୍ଚିନ୍ ହେଉଛି ଯେ ସାଧାରଣ ଲୋକମାନେ ବୁଝିପାରୁନାହାନ୍ତି। ସାଧାରଣତଃ ଗରିବ ଲୋକ ଶ୍ରେଣୀର ଲୋକ, ଯାହା ପାଖରେ ମୋବାଇଲଟିଏ ନାହିଁ, ନେଟ୍ ବିଷୟରେ ସେ ଜାଣିନି, ସେ ବା କ'ଣ ଜାଣିବ? ଯେତେ ସାହାରା ଜମା କରି ସବୁ ରଖିଥିଲେ ପଇସା, କାହାର ପିଲାଙ୍କର ବିବାହ ପାଇଁ, କାହାର ରୋଗ ଯନ୍ତ୍ରଣାର ମୁକାବିଲା କରିବା ପାଇଁ, ତେଣୁ ସେମାନେ ଆଜି ବହୁତ ଦୁର୍ଦ୍ଦଶାଗ୍ରସ୍ତ ଅବସ୍ଥାରେ ଅଛନ୍ତି। ତେଣୁ ଏଇ PDF format ମୁଁ ଦେଇଦେଇଛି, ମୋର ଡେସ୍କ୍ରିପସନ୍ ବକ୍ସରେ ଅଛି। ଆପଣମାନେ ଏହାକୁ ଲୋଡ଼୍ କରି ଏବଂ ନିକଟରେ ଥିବା ଯେଉଁ କମ୍ପ୍ୟୁଟର ସେଣ୍ଟର କିମ୍ବା ଯେଉଁଠି ତିଆରି ହେଉଛି ଆପଣଙ୍କର ଯେଉଁ କାର୍ଡ଼ ତିଆରି ହେଉଛି, ସେଇଠି ଆପଣ କଣ୍ଟାକ୍ଟ କରିପାରିବେ। ତେଣୁ ମୋବାଇଲ ଦୋକାନକୁ ଯାଇକି କିମ୍ବା ଯେଉଁ ଆପଣଙ୍କ ସେବା କେନ୍ଦ୍ର ଅଛି, ସେଠିକି ଆପଣ ଯାଇପାରିବେ। ତେଣୁ ଏଇ ଚିଠିଟି ଆପଣ ପ୍ରଧାନମନ୍ତ୍ରୀଙ୍କ ଠିକଣାରେ ବି ତା ଦେହରେ ଦିଆଯାଇଛି। ଆପଣ ତାଙ୍କ ପାଖକୁ ଚିଠି ଲେଖନ୍ତୁ ଏବଂ 5000, 10,000 ନୁହଁ, ଲକ୍ଷ ଲକ୍ଷ ମାତ୍ରାରେ, ଯେହେତୁ 13 କରୋଡ଼ ଜମାକାରୀ ଅଛନ୍ତି, ତେଣୁ 13 କରୋଡ଼ ଜମାକାରୀଙ୍କୁ ଅନୁରୋଧ, ସମସ୍ତେ ହିଁ ଗୋଟିଏ ଗୋଟିଏ ଅନ୍ତତଃ ପକ୍ଷେ ଏଇ ଚିଠି ଲେଖନ୍ତୁ ଯେ ଯଦି ଆପଣଙ୍କ ଆମ କଥା ନ ବୁଝିବେ, ଆମେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ରୂପେ ପୁଣି ଭୋଟ୍ ଦେବୁ କାହିଁକି? କାରଣ ଆପଣ ହିଁ ତାଙ୍କୁ କ୍ଲିନ୍ ଚିଟ୍ ଦେଇ ବଞ୍ଚେଇଥିଲେ ଏପର୍ଯ୍ୟନ୍ତ। ତେଣୁ ଆପଣଙ୍କ ଜ୍ଞାତସାରରେ ସବୁ ଅଛି। ଆପଣ ଚାହିଁଲେ ତାଙ୍କ ସମ୍ପତ୍ତିକି ନିଲାମ କରି ମଧ୍ୟ ଆମ ଗରିବ ଜମାକାରୀଙ୍କର ପଇସା ଦେଇପାରନ୍ତି।
ତେଣୁ ଆପଣଙ୍କ ହାତରେ ସବୁ ପ୍ରକାର ବ୍ୟବସ୍ଥା ଅଛି, ଆପଣ କିଛି ନ ଜାଣିଲା ଭଳି ଅଭିନୟ କରୁଛନ୍ତି। ତେଣୁ ଆମେ ବାଧ୍ୟ ହେଉଛୁ ଯେ ଆପଣଙ୍କୁ ଜଣାଇ ଦେଉଛୁ, ଯଦି ଆପଣ ଆମର ପଇସାକୁ ଫେରସ୍ତ ନ କରିବେ, ତାହେଲେ ଆମେ ଦେଶର ନାଗରିକ ହିସାବରେ ଆମେ ଆପଣଙ୍କୁ ନିର୍ବାଚିତ କରିପାରିବୁ ନାହିଁ, କାରଣ ଆପଣ ଆମ ଦୁଃଖ ଶୁଣିଲେ ନାହିଁ। ତେଣୁ ଆପଣମାନଙ୍କୁ ସବିଶେଷ ଅନୁରୋଧ, ତେଣୁ ଆପଣମାନେ ସମସ୍ତେ ଏକଜୁଟ ହୋଇ ବିପୁଳ ମାତ୍ରାରେ ଏଇ ଚିଠିକି ସେୟାର କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିକି ମଧ୍ୟ ଜଣାଇ ଦିଅନ୍ତୁ, ଯାହାଫଳରେ ମଧ୍ୟ ଆମେମାନେ ନିଶ୍ଚିତ ନା ନିଶ୍ଚିତ ଭାବରେ "United we stand, divided we fall" ନ୍ୟାୟରେ, ମହତି କାର୍ଯ୍ୟ ସାଧିକା ନ୍ୟାୟରେ ଆମେମାନେ ଏକତ୍ରିତ ହେବାର ବଳକୁ କଷି ନେବେ ପ୍ରଧାନମନ୍ତ୍ରୀ। ଯଦି ବା ନ କଷନ୍ତି, ତାପରେ ଆମେ ସୁପ୍ରିମକୋର୍ଟର ନ୍ୟାୟାଧୀଶଙ୍କ ପାଖକୁ ଆମେ ଚିଠି ଲେଖିବା। ସର୍ବଶେଷରେ ଆମେ ଭୋଟ ବର୍ଜନ ପାଇଁ ମଧ୍ୟ ତାଙ୍କୁ ଚେତାବନୀ ଦେବା। ଏ ହେଉଛି ମୋର ଆପଣମାନଙ୍କ ପ୍ରତି ଏକ ଉପଦେଶ। ତେଣୁ ଆପଣମାନେ ୟାକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଅନ୍ୟ ଜମାକାରୀମାନଙ୍କ ପାଖରେ ପହଞ୍ଚାଇ ଦିଅନ୍ତୁ। ଏତିକି ଆଜିର ମୋର କହିବାର ବକ୍ତବ୍ୟ ଥିଲା। ତେଣୁ ଆପଣମାନେ ଆଶା କରୁଛି ସାଙ୍ଗସାଥିଙ୍କୁ ଯଥେଷ୍ଟ ମାତ୍ରାରେ ତାକୁ ସେୟାର କରନ୍ତୁ ଏବଂ ଭଗବାନ ଟେକ୍ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।